ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଯେ କି OSSC and OSSSସିର କିଛି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଯେ କି MS ward, Microsoft ୱାର୍ଡ଼ର ଯେତେ ବି ସବୁ ସର୍ଟକଟ୍ କି ରହୁଛି, ସେଇ ସର୍ଟକଟ୍ କି ଉପରେ ଆଜି ଆମେ ଡିସ୍କସନ୍ କରିବା। ପୁରା ଏ ଟୁ ଜେଡ଼୍ ଯେତେ ବି ସବୁ ସର୍ଟକଟ୍ କି ରହୁଛି, ପୁରା ଭଲ ଭାବରେ ଡିସ୍କସନ୍ କରିବା ଏବଂ ମୁଁ ଆପଣମାନଙ୍କୁ ଯାହା ବି ସବୁ କହୁଛି, ସେ ସବୁ ହିଁ ନୋଟ୍ ଡାଉନ୍ କରିକି ରଖିବେ, ଠିକ୍ ଅଛି? ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଆମର ଯେ କି କମ୍ପ୍ୟୁଟରର ଗୋଟେ 1000 କୋଶ୍ଚିନ୍ର ସିରିଜ୍ ଚାଲିଛି। ମୁଁ ଆପଣମାନଙ୍କୁ ସେ ସିରିଜ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରୁଛି। ଅଲରେଡ଼ି ପାଞ୍ଚ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଆଜି ଆମେ ପାର୍ଟ ନମ୍ବର 6 ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। ବୁଝିପାରିଲେ ତ? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଆମେ କହିପାରିବା, ଆମର ଅପକମିଂ ଆମର ଯେଉଁ ରହୁଛି କି ଭ୍ୟାକାନ୍ସି, OSSSC ହେଲା, OSSC, OSFE, RI, ARI, ଅମିନ, OISF and ଓଡ଼ିଶାର ଯେତେ ବି ସବୁ କନଷ୍ଟେବଲ ଲେବୁଲର ଏକ୍ଜାମ୍ ରହୁଛି, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଥରେ ଆପଣମାନେ ଏଇ 1000 କୋଶ୍ଚିନ୍କୁ କମ୍ପ୍ଲିଟ୍ କରିଦେବେ ନା, ତ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଆପଣମାନେ ଜାଣି ରଖିବେ, ମୋର ଗୋଟେ କମ୍ପ୍ୟୁଟର ବୋଲି ଗୋଟେ ସବଜେକ୍ଟ, ସେଟା ମୋର କ୍ଲିଅର ହେଇଗଲା। କାହିଁକି? ପୁରା ବଛା ବଛା କୋଶ୍ଚିନ୍ ହିଁ ମୁଁ ଆପଣମାନଙ୍କ ପାଇଁକି ନେଇଯାଇଛି, ଟପ୍ 100 କୋଶ୍ଚିନ୍, ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ କି ମୁଁ ଆପଣମାନଙ୍କୁ ପାର୍ଟ ନମ୍ବର 5ରେ ଯେ କି ୱିଣ୍ଡୋଜ୍ ଉପରେ 20 MCQ provide କରିଦେଇଛି। ଆଜି ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ 50ଟି କୋଶ୍ଚିନ୍ କମ୍ପ୍ଲିଟ୍ କରିବା, ଯେଉଁଟାକି ପାର୍ଟ ନମ୍ବର 6। ଏବଂ ପାର୍ଟ ନମ୍ବର 7ରେ ଆମେ କହିପାରିବା MS Microsoft Excel 33 question ଅଛି ଏବଂ ପାର୍ଟ ନମ୍ବର 8 ଯେଉଁ ଆମେ ନେଇକି ଆସିବୁ, ସେଥିରେ MS power point ଉପରେ ଆପଣମାନେ 23ଟି କୋଶ୍ଚିନ୍ ଦେଖିବାକୁ ପାଇବେ। ଏତିକି ଆପଣମାନେ କମ୍ପ୍ଲିଟ୍ କରିଦେବେ, ଯେଉଁ ଆପଣଙ୍କର ସର୍ଟକଟ୍ କି ରହୁଛି ନା, ପୁରା କମ୍ପ୍ଲିଟ୍ ହେଇଯିବ ଆପଣଙ୍କର। ବୁଝିପାରିଲେ ତ? ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା, ଯେଉଁଟାକି ରହୁଛି question number 1: Which shortcut key is used to check spelling and grammar? ତ ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଯେ କି ଚେକ୍ କରିପାରିବା କ'ଣ ନା spelling and grammar. Correct answer କ'ଣ ହେବ? Option B, F7। F7 ହେଉଛି ଗୋଟେ କ'ଣ ନା ଫଙ୍କସନ୍ କି, ସର୍ଟକଟ୍ କି ନୁହେଁ ତ ଫଙ୍କସନ୍ କି, ଠିକ୍ ଅଛି? F7 function କି ମାଧ୍ୟମରେ ବା ଆମେ F7 ବ୍ୟବହାର କରି ଗୋଟେ ଚେକ୍ କରିପାରିବା spelling and grammar. Clear? Next question ଦେଖନ୍ତୁ, question number 2: Which function key is used to open the save as dialog box? ତ ଦେଖନ୍ତୁ, ପ୍ରତ୍ୟେକ କୋଶ୍ଚିନ୍କୁ ମୁଁ ଆପଣମାନଙ୍କୁ ଓଡ଼ିଆରେ କନଭର୍ଟେଡ୍ କରୁଛି, କାହିଁକିନା ଆମେ ଓଡ଼ିଆ, ଆମେ ଓଡ଼ିଆ ବୁଝିବାକୁ ସୁବିଧା ହେବ, ଠିକ୍ ଅଛି? କୋଶ୍ଚିନ୍ କହୁଛି କି କେଉଁ ଫଙ୍କସନ୍ କି ବ୍ୟବହାର କରି ଆମେ କ'ଣ କରିପାରିବା ନା ଆମର ସେଭ୍ ଆଜ୍ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ? Option D, F12। F12 function key ମାଧ୍ୟମରେ ଆମେ ଗୋଟେ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। ତ ଦେଖନ୍ତୁ, ମନେ ରଖନ୍ତୁ, ଏ ଯେଉଁ ଫଙ୍କସନ୍ କି ନା, ଯଦି ପଚାରିବ ଟୋଟାଲ୍ ଆମର କେତୋଟି ଫଙ୍କସନ୍ କି ଅଛି, ତ ଆପଣମାନେ କ'ଣ କହିବେ ନା ଫଙ୍କସନ୍ କି ହେଉଛି ଟୋଟାଲ୍ F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ, ଯେଉଁଟାକି ଆମେ କହିପାରିବା 12ଟା ଫଙ୍କସନ୍ କି ଆମର ଅଛି। କ୍ଲିଅର ତ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3: Control plus A is used for dash. ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏ ଆମେ କେତେବେଳେ ବ୍ୟବହାର କରୁ? ଯଦି ବି ବ୍ୟବହାର କରୁ, କ'ଣ ପାଇଁକି ବ୍ୟବହାର କରୁ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା option B, select all contents of the page. ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଏ ଆମେ ସେତେବେଳେ ବ୍ୟବହାର କରିଥାଉ ଯେତେବେଳେ ଆମକୁ ଭାବି ନିଅନ୍ତୁ ଗୋଟିଏ ପାରାଗ୍ରାଫ କହିପାରିବା, ଠିକ୍ ଅଛି? ଏଇ ପେଜ୍ରେ ଆମକୁ ଟୋଟାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କରିବାର ଅଛି ନା ସିଲେକ୍ଟ କରିବାର ଅଛି। ସେ ସମୟରେ ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ଏର ବ୍ୟବହାର ଆମେ କରିଥାଉ। ବୁଝିପାରିଲେ? ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ନଚେତ୍ ଟେଲିଗ୍ରାମରେ ଆପଣ ଆମକୁ ମେସେଜ୍ କରିପାରିବେ। ଆମେ ନିଶ୍ଚୟ ଆପଣଙ୍କର ପ୍ରୋବ୍ଲେମଟିକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ, ଠିକ୍ ଅଛି? ଏବଂ ଆପଣଙ୍କୁ କେଉଁ ଟପିକ୍ ଉପରେ କ୍ଲାସ୍ ଦରକାର, ସେଟା ବି ଆପଣ ମଧ୍ୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ସେଇ ଟପିକ୍ ଉପରେ କ୍ଲାସ୍ଟି ନେଇ ଆସିବୁ, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, Control plus B is used for dash. Control plus B ଆମେ କ'ଣ ପାଇଁକି ବ୍ୟବହାର କରୁ ବା କେତେବେଳେ ବ୍ୟବହାର କରିଥାଉ? କହିବେ କି? Option A, bold the selected text.
Bold the selected text ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ବିର ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। Control plus C is used for dash. Control plus C ଆମେ କେତେବେଳେ ବ୍ୟବହାର କରିଥାଉ ନା କହିବା କି option C, cut anything which is selected. ତ ଦେଖନ୍ତୁ, ଭାବି ନିଅନ୍ତୁ ଏଇଟା ହେଉଛି ଗୋଟେ ପାରାଗ୍ରାଫ, ଠିକ୍ ଅଛି? ଫାଷ୍ଟରୁ ଲାଷ୍ଟ ଯାଏଁ ଆମେ କିଛି ପାରାଗ୍ରାଫ ଲେଖିଛେ। ଏଇ ପାରାଗ୍ରାଫ ଭିତରୁ ଆମକୁ ଏଇ ଲାଇନଟା ଡିଲିଟ୍ କରିବାର ଅଛି, ଠିକ୍ ଅଛି? ତ ସେ ସମୟରେ କ'ଣ କରିବା ନା କଣ୍ଟ୍ରୋଲ ପ୍ଲସ୍ ସି ବ୍ୟବହାର କରିବା ଦ୍ୱାରା ଆମର ଯେଉଁ ଜିନିଷଟାକୁ ଆମେ ସିଲେକ୍ଟ କରିଥିବା ନା, ସେଇ ଜିନିଷଟା ଆମର କ'ଣ ହେଇଯିବ ନା କଟ୍ ହେଇଯିବ। ବୁଝିପାରିଲେ? କଣ୍ଟ୍ରୋଲ ପ୍ଲସ୍ ସି ଆମେ କେତେବେଳେ ବ୍ୟବହାର କରୁ ଏବଂ କ'ଣ ପାଇଁକି ବ୍ୟବହାର କରୁ? ବା ଆମେ କହିପାରିବା ଗୋଟିଏ ଆମର ପାରାଗ୍ରାଫ ହେଲା ବା ଗୋଟିଏ ଆମର ଟେକ୍ସଟ ହେଲା ବା ଗୋଟିଏ ଆମର ଫାଇଲ୍ ହେଲା ବା କିଛି ଆମର ୱାର୍ଡ଼ ହେଲା, ଯେଉଁଟାକୁ ଆମେ ସିଲେକ୍ଟ କରିଥିବା ସେଇଟାକୁ ଆମକୁ ଡିଲିଟ୍ କରିବାରେ କଣ୍ଟ୍ରୋଲ ପ୍ଲସ୍ ସି ସାହାଯ୍ୟ କରିଥାଏ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। Control plus W is used for dash. Control plus W ଆମେ କ'ଣ ପାଇଁକି ବ୍ୟବହାର କରିଥାଉ ବା କେତେବେଳେ ଆମେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁକୁ ବ୍ୟବହାର କରିପାରିବା ନା କହିବା କି option B, close the current window. Current ୱିଣ୍ଡୋକୁ close କରିବାକୁ ହେଲେ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁର ବ୍ୟବହାର କରିବାକୁ ପଡ଼ିଥାଏ। ଠିକ୍ ଅଛି? ତ ସାଙ୍ଗମାନେ, ଚାହିଁଲେ ବି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିପାରିବେ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ ଆମେ ଆପଣମାନଙ୍କୁ କେଉଁ ଟାଇପ୍ର ସିଲେକ୍ଟେଡ଼ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ। କାହିଁକି ନା ଆପଣମାନେ ନିହାତି ଜାଣି ରଖିବା ଦରକାର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏବଂ କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। From where you can replace the text. ତ ଦେଖନ୍ତୁ, କୋଶ୍ଚିନ୍ଟାକୁ କ'ଣ କହୁଛି ଭଲକିନି ବୁଝନ୍ତୁ ଯେ କି ଟେକ୍ସଟକୁ ରିପ୍ଲେସ୍ କରିବାକୁ ହେଲେ କେଉଁ ସର୍ଟକଟ୍ କିର ବ୍ୟବହାର କରିବାକୁ ପଡ଼ିଥାଏ? ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ ଏସ୍ର ବ୍ୟବହାର କରିବାକୁ ପଡ଼ିଥାଏ। କ'ଣ ପାଇଁକି ନା ଗୋଟେ ଟେକ୍ସଟକୁ ରିପ୍ଲେସ୍ କରିବାକୁ ହେଲେ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Shortcut key Control plus P is used to. Control plus P ଆମେ କ'ଣ ପାଇଁକି ବ୍ୟବହାର କରିଥାଉ ବା କେତେବେଳେ ଆମେ କଣ୍ଟ୍ରୋଲ ପ୍ଲସ୍ ପିର ବ୍ୟବହାର କରିଥାଉ? କ'ଣ କହିବେ? ଅପସନ୍ କ'ଣ ହେବ ନା D, open print dialog box. ତ କ'ଣ କହୁଛି ନା open print dialog box, dialog ବକ୍ସରେ ଓପନ୍ ପ୍ରିଣ୍ଟ କରିବାକୁ ହେଲେ ଆମେ କଣ୍ଟ୍ରୋଲ ପ୍ଲସ୍ ପିର ବ୍ୟବହାର କରିଥାଉ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। Which shortcut key is used to display the full page or print preview? ଦୁଇଟି ଜିନିଷ ଆପଣଙ୍କୁ କହିଛି, କେଉଁ ସର୍ଟକଟ୍ କି ବ୍ୟବହାର କରି ଆମେ କ'ଣ କରିପାରିବା ନା ପ୍ରିଣ୍ଟ ଗୋଟିଏ ପ୍ରିଭ୍ୟୁ କରିପାରିବା, ଗୋଟିଏ ପ୍ରିଣ୍ଟକୁ ପ୍ରିଭ୍ୟୁ କରିପାରିବା ଏବଂ ଅର୍ରେ ଦେଇଛି ଆପଣଙ୍କର କ'ଣ ନା ଆମେ ଡିସପ୍ଲେ କରିପାରିବା ଫୁଲ୍ ପେଜ୍କୁ, ଗୋଟିଏ ଫୁଲ୍ ପେଜ୍କୁ ଡିସପ୍ଲେ କରିବା ଏବଂ ପ୍ରିଣ୍ଟ ପ୍ରିଭ୍ୟୁ କରିବା ପାଇଁକି କେଉଁ ସର୍ଟକଟ୍ କିର ଆମକୁ ବ୍ୟବହାର କରିବାକୁ ପଡ଼େ? କ'ଣ କହିବେ? ଅପସନ୍ ଡି, କଣ୍ଟ୍ରୋଲ ପ୍ଲସ୍ F2 ବ୍ୟବହାର କରିବା ଦ୍ୱାରା ପ୍ରିଣ୍ଟ ପ୍ରିଭ୍ୟୁ ହୋଇଥାଏ ଏବଂ ଆମର ଫୁଲ୍ ପେଜ୍ଟା ଡିସପ୍ଲେ ହୋଇଥାଏ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Which shortcut key is used for paste? ତ ଦେଖନ୍ତୁ, ଆମର କପି, ପେଷ୍ଟ ଆଉ ଅଣ୍ଡୁ, କଟ୍, ଠିକ୍ ଅଛି, ଏସବୁ ଆମେ ଡିସ୍କସନ୍ କରିବା। ପ୍ରଥମେ ମନେ ରଖନ୍ତୁ, ପେଷ୍ଟ କରିବାକୁ ହେଲେ ଆମେ କେଉଁ ସର୍ଟକଟ୍ କିର ବ୍ୟବହାର କରିଥାଉ? ଯେମିତିକି ଆମେ ଜାଣିଲେ, କଣ୍ଟ୍ରୋଲ, ନୋଟ୍ କରନ୍ତୁ, କଣ୍ଟ୍ରୋଲ ପ୍ଲସ୍ ପିର ବ୍ୟବହାର ଆମେ କରିଥାଉ କ'ଣ ପାଇଁକି? କଣ୍ଟ୍ରୋଲ ପ୍ଲସ୍ ସି, ଆପଣମାନେ କହିବେ କପିର ବା ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ କପି କରିବାକୁ ହେଲେ ଆମକୁ କଣ୍ଟ୍ରୋଲ ପ୍ଲସ୍ ସିର ବ୍ୟବହାର କରିବାକୁ ପଡ଼ିଥାଏ। ସେଇ କପି ଜିନିଷଟାକୁ ଆମକୁ ଅଦର ପେଜ୍ ହେଉ ବା ଯେକୌଣସି ଜାଗାରେ ପେଷ୍ଟ କରିବାକୁ ହେଲେ ତ କ'ଣ ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ ନା କହିବେ କି option C, control plus V. Control plus V ମାଧ୍ୟମରେ ବା ଏଇ ସର୍ଟକଟ୍ କି ମାଧ୍ୟମରେ ଆମେ ଗୋଟେ ଜିନିଷ ଯେଉଁ କପି କରିଥିବା ତାକୁ ଆରାମସେ ପେଷ୍ଟ କରିପାରିବା। କ୍ଲିଅର? ବୁଝିପାରିଲେ? ଆଉ କେମିତି ବୁଝେଇବି କୁହନ୍ତୁ? ମୁଁ ମୋର 100% ଏଫର୍ଟ ଦେବାକୁ ଚେଷ୍ଟା କରୁଛି ବା ଦେଉଛି, ଆପଣମାନେ ବି ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଠିକ୍ ଅଛି? ପାଖରେ ଆମର ବହୁତ କମ୍ ସମୟ, ଯେତିକି ବି ସମୟ ଅଛି ସେଇ ସମୟ ଭିତରେ ଆମକୁ ସବୁ ସବଜେକ୍ଟ ଦେଖିବାକୁ ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। Which shortcut key is used to open go to the window? ତ କ'ଣ କହୁଛି ନା କେଉଁ ସର୍ଟକଟ୍ କି ମାଧ୍ୟମରେ ବା କେଉଁ ସର୍ଟକଟ୍ କି ବ୍ୟବହାର କରି ଆମେ ଗୋଟେ କ'ଣ କରିବା ନା ଓପନ୍ ୱିଣ୍ଡୋକୁ ଆମେ କହିପାରିବା ଆମେ ଯାଇପାରିବା ବା ଆମେ ୱିଣ୍ଡୋକୁ ଓପନ୍ କରିପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? Question number 11, option B, control plus G ମାଧ୍ୟମ। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି। ଇଏ ବି ଗୋଟିଏ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଅଛି କି control plus J is used for dash. Control plus J ଆମେ କେତେବେଳେ ବ୍ୟବହାର କରିଥାଉ? କ'ଣ କହିବେ ନା option C, align justify. Align justify ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଜେର ବ୍ୟବହାର କରିଥାଉ।
କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, Control plus N is used for dash. Control plus ଏନ୍ର ଆମେ କେତେବେଳେ ବ୍ୟବହାର କରିଥାଉ? କ୍ୱେଶ୍ଚିନ୍ ନମ୍ବର 13 ନା କହିବେ କି ଅପସନ୍ ବି, ନ୍ୟୁ ଡକୁମେଣ୍ଟ। ଗୋଟିଏ ନୂଆ ଡକୁମେଣ୍ଟକୁ କରିବାକୁ ହେଲେ ତ ସେତେବେଳେ ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ର ବ୍ୟବହାର କରିଥାଉ। ତ ସାଙ୍ଗମାନେ, ଏଇ ଯେଉଁ କୋଶ୍ଚିନ୍ ଆମେ ସବୁ ଦେଖୁଛେ ନା, ଏ ସବୁ କୋଶ୍ଚିନ୍ ହେଉଛି MS ୱାର୍ଡ଼ର ବା ଆମେ କହିପାରିବା ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ ଏ ସବୁ କୋଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, Control plus R is used for dash. Control plus ଆର୍ର ଆମେ ବ୍ୟବହାର କେତେବେଳେ କରିଥାଉ ବା ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? ନା କହିବେ କି କ'ଣ କହିବେ? Option B, right align the selected paragraph. ତ ଦେଖନ୍ତୁ, କୌଣସି ପାରାଗ୍ରାଫ ଧରନ୍ତୁ, କୌଣସି ପାରାଗ୍ରାଫ ଆମେ କହିପାରିବା ଲେଫ୍ଟ ଏବଂ ସେଣ୍ଟର, ଠିକ୍ ଅଛି, ଲେଫ୍ଟ ବାମ ପଟରେ ଏବଂ ସେଣ୍ଟରରେ ଥିଲେ ତାକୁ ଆମକୁ ରାଇଟ୍ ସାଇଡ଼କୁ ଆଣିବାକୁ ହେଲେ ତ ସେଇ ସମୟରେ ଆମେ କଣ୍ଟ୍ରୋଲ ପ୍ଲସ୍ ଆର୍ର ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, Control plus I is used for dash. Control plus I ଆମେ କେତେବେଳେ ବ୍ୟବହାର କରିଥାଉ? ନା କହିବେ କି ଅପସନ୍ ଏ, ଇଟାଲିକ୍। ଇଟାଲିକ୍ ପାଇଁ ଆମକୁ କଣ୍ଟ୍ରୋଲ ପ୍ଲସ୍ ଆଇର ବ୍ୟବହାର କରିବାକୁ ପଡ଼େ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, You can jump to the next column by. ତ ଦେଖନ୍ତୁ, କଲମ୍ କ'ଣ, ରୋ କ'ଣ ଜାଣିଛନ୍ତି ତ? ରୋ ହେଉଛି ଏଇଟାକୁ ଆମେ ରୋ କହିବା ଏବଂ ଏଇଟାକୁ ଆମେ କଲମ୍ ବୋଲି କହିବା, ଠିକ୍ ଅଛି। ଏଇଟା ହେଉଛି ରୋ, ଏଇଟା ହେଉଛି ଆମେ କହିପାରିବା କଲମ୍, ଠିକ୍ ଅଛି, ବୁଝିପାରିଲେ? ଏଠି କୋଶ୍ଚିନ୍ଟି କହିଛି କି you can jump next column, ମାନେ ଗୋଟିଏ କଲମରୁ ଆଉ ଗୋଟିଏ କଲମକୁ ଜମ୍ପ କରିବାକୁ ହେଲେ ତ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଜମ୍ପ କରିପାରିବା ବା ଗୋଟିଏ କଲମରୁ ଆଉ ଗୋଟିଏ କଲମକୁ ଯାଇପାରିବା ଡାଇରେକ୍ଟ? କ'ଣ କହିବେ? ଅପସନ୍ ସି, ଯେ କି ଆମେ କହିପାରିବା press Alt plus down arrow. Press Alt plus down arrow key ମାଧ୍ୟମରେ ଆମେ ଗୋଟିଏ କଲମକୁ ଆଉ ଗୋଟିଏ କଲମକୁ ଜମ୍ପ କରିପାରିବା। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, What is the shortcut key to open the open dialog box? ଗୋଟିଏ ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ ତାର କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍ ଓ ମାଧ୍ୟମରେ ଆମେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, What is the shortcut key to open the font dialog box? ତ ଦେଖନ୍ତୁ, ସେଠି କହିଲା କି ଓପନ୍ ଡାଇଲଗ୍ ବକ୍ସ, ଏଠି କହିଲା କି ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? ନା option C, both of the above, ମାନେ କଣ୍ଟ୍ରୋଲ ପ୍ଲସ୍ ଡି ଏବଂ control plus shift plus F, ଏଇ ଦୁଇଟି ସର୍ଟକଟ୍ କି ମାଧ୍ୟମରେ ଆମେ ଗୋଟେ ଫଣ୍ଟ ଡାଇଲଗ୍ ବକ୍ସକୁ ଓପନ୍ କରିପାରିବା। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, Control plus S is used to. Control plus S ଆମେ ବ୍ୟବହାର କରିଥାଉ କ'ଣ ପାଇଁକି? ନା ଅପସନ୍ ଏ ଆମେ କହିପାରିବା save document with same name. ଗୋଟିଏ ସେଭ୍ କରିପାରିବା ଡକ୍ୟୁମେଣ୍ଟକୁ ଯେ କି ସମାନ ନାମରେ, ଠିକ୍ ଅଛି, ସେତିକି ବେଳେ ଆମେ କଣ୍ଟ୍ରୋଲ ପ୍ଲସ୍ ଏସ୍ର ବ୍ୟବହାର କରିଥାଉ। Question number 20, Control plus M is used to. Control plus ଏମ୍କୁ ଆମେ ବ୍ୟବହାର କ'ଣ ପାଇଁକି କରିଥାଉ? ନା ଅପସନ୍ ଏ, ଲେଫ୍ଟ ଇଣ୍ଡେଣ୍ଟ ପାଇଁକି ଆମେ କଣ୍ଟ୍ରୋଲ ପ୍ଲସ୍ ଏମ୍ର ବ୍ୟବହାର କରିଥାଉ। Question number 21, What is the use of Control plus Q? Control plus କ୍ୟୁର ଆମେ ବ୍ୟବହାର କ'ଣ ପାଇଁକି କରିଥାଉ କୁହନ୍ତୁ? Question number 21, option B, remove paragraph formatting. ଠିକ୍ ଅଛି, ରିମୁଭ୍ ପାରାଗ୍ରାଫ ଫର୍ମାଟିଂ ପାଇଁକି ଆମେ କଣ୍ଟ୍ରୋଲ ପ୍ଲସ୍ କ୍ୟୁର ବ୍ୟବହାର କରିଥାଉ। 22 ଦେଖନ୍ତୁ, Control plus V can be used to. Control plus V ଆମେ କ'ଣ ପାଇଁକି ବ୍ୟବହାର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ 22? ନା option C, both of the above, ମାନେ ଅପସନ୍ ଏରେ ଦେଖନ୍ତୁ, paste anything which is cut, paste anything which is copy. Copy, ଠିକ୍ ଅଛି, କପି ନୁହେଁ, କପି, ଠିକ୍ ଅଛି। କପି ଆଣ୍ଡ କଟ୍ ପାଇଁ ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ଭିର ଆମେ ବ୍ୟବହାର କରିଥାଉ। 22 ଗଲା, ବୁଝିପାରିଲେ କ'ଣ କହିଲି? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ। 24 ନୁହେଁ, 23, ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି Control plus X can be used. Control plus X ଆମେ କ'ଣ ପାଇଁକି ବ୍ୟବହାର କରିଥାଉ 23? ନା option A, cut anything which is selected. Cut anything, anything ମାନେ କ'ଣ? ନା ଆମେ ଯେଉଁ ଯେକୌଣସି ଜିନିଷକୁ ଗୋଟେ ସିଲେକ୍ଟ କରିଥାଉ ନା, ତାକୁ କଟ୍ କରିବାକୁ ହେଲେ ତ ଆମେ କଣ୍ଟ୍ରୋଲ ପ୍ଲସ୍ ଏକ୍ସର ବ୍ୟବହାର କରିଥାଉ। ତ 24 ଦେଖନ୍ତୁ, What is the use of control plus page up? ତ ଦେଖନ୍ତୁ, ଯେତେବେଳେ ଆମେ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ବ୍ୟବହାର କରିଥାଉ, ତ ଏଇ କଣ୍ଟ୍ରୋଲ ପ୍ଲସ୍ ପେଜ୍ ଅପ୍ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? 24 ନା କହିବେ କି option A, moves the cursor one page up। ଠିକ୍ ଅଛି। ଯେତେବେଳେ ଆମେ control plus page up down କରିଥାଉ, ଆମର ଏଇ ଯେଉଁ ରହିଲା ନା କର୍ସର, ଏଇଟା କ'ଣ ହୋଇଥାଏ ନା ପେଜ୍ ଅପ୍ ହୋଇଥାଏ ବା ଆମର ମୁଭ୍ କରିଥାଏ। ଠିକ୍ ଅଛି। 25 ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? What is the use of page down key? ସେଠି ଆପଣଙ୍କୁ ପଚାରିଥିଲା କି ପେଜ୍ ଅପ୍, ଏଠି ପଚାରିଲା କି ପେଜ୍ ଡାଉନ୍ କି। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ 25 ନା option B, moves the cursor one screen down। ଠିକ୍ ଅଛି, ବୁଝିପାରିଲେ? ତ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ। How can you break the current column? Current କଲମ୍କୁ ଆମକୁ ବ୍ରେକ୍ କରିବାକୁ ହେଲେ ତ କେଉଁ କି ମାଧ୍ୟମରେ ଆମେ କରିପାରିବା ନା option D, press control plus shift plus enter। ବୁଝିପାରିଲେ? Control plus shift plus enter ମାଧ୍ୟମରେ ବା ଏଇ ସର୍ଟକଟ୍ କି ମାଧ୍ୟମରେ ଆମେ କରେଣ୍ଟ କଲମ୍କୁ ବ୍ରେକ୍ କରିପାରିବା। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 27 ଦେଖନ୍ତୁ। Which shortcut key is used to switch from one Word document to another Word document? ତ କ୍ୱେଶ୍ଚିନ୍ଟି ଏଠି କ'ଣ କହିଲା ଦେଖନ୍ତୁ, କେଉଁ ସର୍ଟକଟ୍ କି ମାଧ୍ୟମରେ ଆମକୁ ପଚାରିଲା କି one Word document to another Word document, ମାନେ ଗୋଟିଏ ଡକୁମେଣ୍ଟରୁ ଆଉ ଗୋଟିଏ ଡକୁମେଣ୍ଟକୁ ଆମେ ଯାଇପାରିବା। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 27 ନା option C, control plus shift plus F6। Control plus shift plus F6 key ମାଧ୍ୟମରେ one Word document to another Word ଡକୁମେଣ୍ଟକୁ ଯାଇପାରିବା। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ। ଇନ୍ MS Word, MS ମାନେ କ'ଣ ନା ମାଇକ୍ରୋସଫ୍ଟ ୱାର୍ଡ଼। ଠିକ୍ ଅଛି। In MS Word, which shortcut key is used to change the text case? ଦେଖନ୍ତୁ, ଗୋଟିଏ ଟେକ୍ସଟର କେସ୍କୁ ଚେଞ୍ଜ କରିବାକୁ ହେଲେ ଆମେ କେଉଁ ସର୍ଟକଟ୍ କିର ବ୍ୟବହାର କରିଥାଉ? ଯେମିତିକି ଆମେ କହିପାରିବା, ସପୋଜ୍ ଭାବି ନିଅନ୍ତୁ ଆମେ ଲେଖିଲେ କ୍ୟାପିଟାଲ। ଠିକ୍ ଅଛି। କ'ଣ ଲେଖିଲେ ନା ଏଇଟା ସ୍ମଲ୍ ଲେଟରରେ ଅଛି। ମୁଁ ଯଦି ଆକୁ ଏଇ ସ୍ମଲ୍ ଲେଟରରୁ ଚେଞ୍ଜ କରିବି କ'ଣ ନା ଟେକ୍ସଟର କେସ୍ ମାନେ କ୍ୟାପିଟାଲ ଲେଟରକୁ, ଦେଖନ୍ତୁ, ଏଇ କ୍ୟାପିଟାଲ ଲେଟରକୁ ମୋତେ ଚେଞ୍ଜ କରିବାକୁ ହେଲେ ତ କେଉଁ ସର୍ଟକଟ୍ କି ମାଧ୍ୟମରେ ମୁଁ କରିପାରିବି କୁହନ୍ତୁ ନା option B, shift plus F3। ଭାବି ନିଅନ୍ତୁ ସ୍ମଲ୍ ଅଛି, ସ୍ମଲ୍ରୁ କ୍ୟାପିଟାଲକୁ ଯାଇପାରେ ବା କ୍ୟାପିଟାଲରୁ ସ୍ମଲ୍କୁ ଆସିପାରେ। ଏଇସବୁ ଟେକ୍ସଟର କେସ୍କୁ ଚେଞ୍ଜ କରିବାକୁ ହେଲେ ଆମକୁ ସିଫ୍ଟ ପ୍ଲସ୍ F3ର ବ୍ୟବହାର କରିବାକୁ ପଡ଼ିଥାଏ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 29, which shortcut key is used for preview the page before printing? ତ ଦେଖନ୍ତୁ, ଗୋଟିଏ ଆମେ ଯେତେବେଳେ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଥାଉ, ଠିକ୍ ଅଛି। ଏଠି କ୍ୱେଶ୍ଚିନ୍ଟି କହୁଛି କି ପ୍ରିଣ୍ଟ ହେବା ପୂର୍ବରୁ ଆମ ପ୍ରିଣ୍ଟଟି କେମିତି ଦେଖାଯିବ, ତାକୁ ଆମକୁ ପ୍ରିଭ୍ୟୁ କରିବାକୁ ହେଲେ ତ କେଉଁ ସର୍ଟକଟ୍ କି ମାଧ୍ୟମରେ କରିପାରିବା? କ'ଣ କହିବେ? Option A, control plus F2। ଏଇ କଣ୍ଟ୍ରୋଲ ପ୍ଲସ୍ F2ର ବ୍ୟବହାର କରିକି ଆମେ ଦେଖିପାରିବା ଆମ ପ୍ରିଣ୍ଟ ହେବା ପୂର୍ବରୁ ବା ହେଲା ପରେ କେମିତି ଦେଖାଯିବ, ସେ ଜିନିଷଟାକୁ ଆମ ସିଷ୍ଟମରେ ଦେଖିପାରିବା ବା ତାକୁ ଆମେ କହିପାରିବା ପ୍ରିଣ୍ଟ ପ୍ରିଭ୍ୟୁ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ। Which shortcut key is used to insert a bullet point quickly? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଟେକ୍ସଟ କରିବା ସମୟରେ ବୁଲେଟ୍ ପଏଣ୍ଟକୁ କୁଇକଲି କେମିତି ଆଡ଼୍ କରିବା, ତ କେଉଁ କି ମାଧ୍ୟମରେ ଆମେ କୁଇକଲି ଆଡ଼୍ କରିବା ବୁଲେଟ୍ ପଏଣ୍ଟକୁ ଟେକ୍ସଟରେ? ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ନା option B, control plus shift plus L shortcut key ମାଧ୍ୟମରେ ଆମେ ଆଡ଼୍ କରିପାରିବା କୁଇକଲି। 31 ଦେଖନ୍ତୁ। What is the shortcut key for manual line break? ତ ଦେଖନ୍ତୁ, ଆମର କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଗୋଟିଏ ମ୍ୟାନୁଆଲ୍ ଲାଇନ୍ ବ୍ରେକ୍ କରିପାରିବା? କ'ଣ ହେବ correct answer? Option C, shift plus enter ମାଧ୍ୟମରେ ଆମେ ଗୋଟିଏ ମ୍ୟାନୁଆଲ୍ ଲାଇନ୍ ବ୍ରେକ୍ କରିପାରିବା। 32 ଦେଖନ୍ତୁ। What is the use of control plus equal key? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି କେଉଁ ଆମର ଯେଉଁ ରହୁଛି କି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍, ଏଇ କି ବ୍ୟବହାର କରିବା ଦ୍ୱାରା ତ ଆମର କ'ଣ ହୋଇଥାଏ? ତ କହିବା କି ଅପସନ୍ ସି, ଯେ କି ଆମର ସବସ୍କ୍ରିପ୍ଟ ହୋଇଥାଏ। ଠିକ୍ ଅଛି। କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ କି ବ୍ୟବହାର କରିବା ଦ୍ୱାରା ଆମର ସବସ୍କ୍ରିପ୍ଟ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ। How can you increase the font size of selected text? ତ ଦେଖନ୍ତୁ, କାହାର ନା ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିବାକୁ ହେଲେ ତ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା ନା ଆପଣମାନେ କହିପାରିବେ option A, by pressing control plus ଏଇ ଯେଉଁ ସିମ୍ବଲ ନାହିଁ ନା, ଆକୁ ଆମେ କ'ଣ କହିବା ନା କ୍ଲୋଜ୍ ସ୍କୋୟାର ବ୍ରାକେଟ୍। ମନେ ରଖନ୍ତୁ, ଏଇ ସିମ୍ବଲର ନାଁ ହେଉଛି କ୍ଲୋଜ୍ ସ୍କୋୟାର ବ୍ରାକେଟ୍ ଏବଂ ଏଇ ସ୍କୋୟାରର ନାମ ହେଉଛି କ'ଣ ନା ଓପନ୍ ସ୍କୋୟାର ବ୍ରାକେଟ୍। ଠିକ୍ ଅଛି, ବୁଝିପାରିଲେ? ତ ଆମର ଏଠି କହିଲା କି କଣ୍ଟ୍ରୋଲ ପ୍ଲସ୍ କ୍ଲୋଜ୍ ସ୍କୋୟାର ବ୍ରାକେଟ୍କୁ ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍ଟି ଇନକ୍ରିଜ୍ ହୋଇଥାଏ। ଯଦି ଆପଣଙ୍କୁ ଡିକ୍ରିଜ୍ କଥା ପଚାରିଥାନ୍ତା, ଡିକ୍ରିଜ୍ କଥା ପଚାରିଥିଲେ କ'ଣ କହିଥାନ୍ତେ? ଚାଲନ୍ତୁ, ଏହା ଉପରେ ବି ମଧ୍ୟ କୋଶ୍ଚିନ୍ ରଖିଛି, ଆମେ ସେଇଠି ଡିସ୍କସନ୍ କରିବା। ତ ଦେଖନ୍ତୁ, question number 34, how can you decrease the font size of selected text? ଟିକେ ପୂର୍ବରୁ କହିଦେଲି ଆପଣଙ୍କୁ ଇନକ୍ରିଜ୍, ଏଠି ଆସିଲା ଆପଣଙ୍କର ଡିକ୍ରିଜ୍। ତ ଫଣ୍ଟ ସାଇଜ୍ ବା ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍କୁ ଡିକ୍ରିଜ୍ କରିବାକୁ ହେଲେ କେଉଁ କି ମାଧ୍ୟମରେ କରିବା ନା ଅପସନ୍ ବି, ବାଇ ପ୍ରେସିଂ ବା ଆମେ ପ୍ରେସ୍ କରିବା କଣ୍ଟ୍ରୋଲ ପ୍ଲସ୍ ଏଇଟାକୁ କ'ଣ କହିବା ନା ଓପନ୍ ସ୍କୋୟାର ବ୍ରାକେଟ୍। ଠିକ୍ ଅଛି, ଏଇ କି ମାଧ୍ୟମରେ ଆମେ ସିଲେକ୍ଟେଡ୍ ଟେକ୍ସଟର ଫଣ୍ଟ ସାଇଜ୍କୁ ଡିକ୍ରିଜ୍ କରିପାରିବା। 35 ଦେଖନ୍ତୁ, what is the shortcut key to create a copyright symbol in MS Word? ତ ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ରେ କପିରାଇଟ୍ ସିମ୍ବଲକୁ କ୍ରିଏଟ୍ କରିବା ମାନେ କ'ଣ, ସୃଷ୍ଟି କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିବା? କ'ଣ ହେବ? Option B, Alt plus Control plus C ମାଧ୍ୟମରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ କପିରାଇଟ୍ ସିମ୍ବଲକୁ କ୍ରିଏଟ୍ କରିପାରିବା। 36 ଦେଖନ୍ତୁ, home key is used for dash. ତ ଦେଖନ୍ତୁ, ହୋମ୍ କି ଆମେ ବ୍ୟବହାର କରିଥାଉ କ'ଣ ପାଇଁକି ଜାଣିଛନ୍ତି? ତ ଦେଖନ୍ତୁ, କହିବେ କି option A, moves the cursor beginning of the line. ତ ଦେଖନ୍ତୁ, ଆମେ ଗୋଟେ ଲାଇନ୍କୁ ବା ଆମେ ଏଇ ଗୋଟେ ଲାଇନ୍ର ତ କ'ଣ କରିବା ନା ଏଇ ଯେଉଁ କର୍ସର ରହୁଛି, ଆକୁ ଯେ କି ଆମର କ'ଣ କରିବା ନା ବିଗିନିଂ ମାନେ କ'ଣ, ଆରମ୍ଭକୁ ଆଣିବାକୁ ହେଲେ ତ ସେତିକି ବେଳେ ଆମେ ହୋମ୍ କିର ବ୍ୟବହାର କରିଥାଉ। ଠିକ୍ ଅଛି। ତ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ିକ ସବୁ। ତ ଦେଖନ୍ତୁ, ଇଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। ତ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଯଦି ସବୁ ଟାଇପ୍ର ବା ସବୁ ପ୍ରକାରର ସର୍ଟକଟ୍ କି MS ୱାର୍ଡ଼ର ପାଇପାରୁଛନ୍ତି ମାନେ ୟାଠାରୁ ବଡ଼ କଥା କିଛି ନୁହେଁ। ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ନା, ତ କ'ଣ କରନ୍ତୁ ନା ବର୍ତ୍ତମାନ ସୁଦ୍ଧା ଆପଣ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁକି ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନକୁ ପରିବର୍ତ୍ତନ କରିଦେବାର ଚାନ୍ସେସ୍ ବହୁତ ଅଛି। ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 37 କହୁଛି, ସର୍ଟକଟ୍ କି କାହାର ନା for open columns dialog box. ଗୋଟେ ଡାଇଲଗ୍ ବକ୍ସର ଓପନ୍ କଲମ୍ କ'ଣ କରିବା ନା ଗୋଟେ କଲମକୁ ଓପନ୍ କରିବାକୁ ତ ତାର ସର୍ଟକଟ୍ କି କ'ଣ? କ'ଣ କହିବେ? 37 ନା option A, Alt plus O plus C। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 38 ଦେଖନ୍ତୁ, which shortcut key is used increase left indent? ତ ଦେଖନ୍ତୁ, ଲେଫ୍ଟ ଇଣ୍ଡେଣ୍ଟକୁ ଇନକ୍ରିଜ୍ କରିବାକୁ ହେଲେ ତ କେଉଁ ସର୍ଟକଟ୍ କି ବ୍ୟବହାର କରିକି ଆମେ କରିପାରିବା? 38, option C, Control plus M. Question number 39 ଦେଖନ୍ତୁ, what is the use of Control plus Z? Control plus Z ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? 39 ନା option B, for undo. Undo ପାଇଁ ଆମେ କହିପାରିବା କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ର ଆମେ ବ୍ୟବହାର କରିଥାଉ। Question number 40, what is the use of Control plus Y? Control plus ୱାଇର ବ୍ୟବହାର ଆମେ କେତେବେଳେ କରିଥାଉ? କ'ଣ ହେବ ଆମର? ଫର୍ ରିଡୋ ନା ଫର୍ ଅଣ୍ଡୁ ନା ଫର୍ କପି ନା ଫର୍ ଡିଲିଟ୍? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 40? ନା ଅପସନ୍ ଏ, ଫର୍ ରିଡୋ ପାଇଁକି କଣ୍ଟ୍ରୋଲ ପ୍ଲସ୍ ୱାଇର ଆମେ ବ୍ୟବହାର କରିଥାଉ। ଠିକ୍ ଅଛି। ତ ଅଲରେଡ଼ି ଆମେ 40ଟି କୋଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ। ଟୋଟାଲ୍ ଯଦି ଆମେ ଦେଖିବା କମ୍ପ୍ୟୁଟରର ପାର୍ଟ ନମ୍ବର 6, ଏଇ ଛଅ ଗୋଟି ପାର୍ଟରେ ଆମେ ଅଲରେଡ଼ି କହିପାରିବା କି 155 ପାଖାପାଖି କୋଶ୍ଚିନ୍ କମ୍ପ୍ଲିଟ୍ ଆଜି କରିଦେବା। ଠିକ୍ ଅଛି। ତ ଚାଲନ୍ତୁ, ୱାନ୍ ଦେଖନ୍ତୁ, the center the selected text. ତ ଦେଖନ୍ତୁ, ସେଣ୍ଟରରେ ଯେଉଁ ଟେକ୍ସଟ ରହିଲା, ସେଇ ଟେକ୍ସଟକୁ ସିଲେକ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? 41, option B, Control plus E. 42 ଦେଖନ୍ତୁ, press dash to open find dialog box. ତ ଦେଖନ୍ତୁ, ଫାଇଣ୍ଡ ଡାଇଲଗ୍ ବକ୍ସକୁ ଓପନ୍ କରିବାକୁ ହେଲେ ତ କେଉଁ କି ମାଧ୍ୟମରେ ଆମେ କରିପାରିବା? Option A, Control plus F.
ତ ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜିର ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ ଅଛି, ତ ସେଇ କୋଶ୍ଚିନ୍କୁ ଯଦି ମୁଁ ବହୁତ ସ୍ଲୋ ସ୍ଲୋ କହିବି, ତ ଆପଣଙ୍କର ବହୁତ ସାରା ସମୟ ଯିବ। ସେଥିପାଇଁ ମୁଁ ଟିକେ ଜଲ୍ଦି କହିବାକୁ ଚେଷ୍ଟା କରୁଛି। ଆପଣ ବି ଜଲ୍ଦି ଜଲ୍ଦି ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। 43 ଦେଖନ୍ତୁ, Alt plus Y। Alt plus Y ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ? 43 ନା କହିବେ କି option A, go to the help tab। ଦେଖି ଅଲ୍ଟ ପ୍ଲସ୍ ୱାଇ ବ୍ୟବହାର କରିବା ଦ୍ୱାରା ଆମେ ଡାଇରେକ୍ଟ ହେଲ୍ପ ଟ୍ୟାବ୍ରେ ପହଞ୍ଚି ପାରିବା। 44 ଦେଖନ୍ତୁ, to increase the line spacing, press। ତ ଦେଖନ୍ତୁ, ଏଇ ଯେଉଁ ଭାବି ନିଅନ୍ତୁ ପଚାରିଛି କି ଗୋଟିଏ ଜିନିଷକୁ ଆମକୁ ଲେଖିବାର ଅଛି, ଆର ଲାଇନ୍ ସ୍ପେସ୍କୁ ବଢ଼େଇବାର ଅଛି, ଠିକ୍ ଅଛି। ତ ସେଇ ଲାଇନ୍ ସ୍ପେସ୍କୁ ଇନକ୍ରିଜ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିବା? ନା କହିପାରିବେ option D, control plus 5 ମାଧ୍ୟମରେ ଆମେ ଗୋଟେ ଲାଇନ୍ ସ୍ପେସିଂ ଇନକ୍ରିଜ୍ କରିପାରିବା। 45 ଦେଖନ୍ତୁ, how can you make the selected character superscripted? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଗୋଟିଏ ସିଲେକ୍ଟେଡ୍ କ୍ୟାରେକ୍ଟରକୁ ଆମେ କେମିତି ସୁପରସ୍କ୍ରିପ୍ଟେଡ୍ ବନେଇ ପାରିବା? ତ କେଉଁ କି ମାଧ୍ୟମରେ ଗୋଟେ କ୍ୟାରେକ୍ଟରକୁ ଆମେ ସିଲେକ୍ଟେଡ୍ କ୍ୟାରେକ୍ଟରକୁ ସୁପରସ୍କ୍ରିପ୍ଟେଡ୍ ବନେଇ ପାରିବା? 45 ନା option C, control plus shift plus equal। Control plus shift plus equal ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସିଲେକ୍ଟେଡ୍ କ୍ୟାରେକ୍ଟର ତାର ଯେ କି ସୁପରସ୍କ୍ରିପ୍ଟେଡ୍ ହୋଇପାରିବ। 46 ଦେଖନ୍ତୁ, to move the cursor page to page of document। ତ ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି କହିଛି କି ଟୁ ମୁଭ୍, କାହାକୁ ମୁଭ୍ କରିବା ନା କର୍ସରକୁ ମୁଭ୍ କରିବା। କେଉଁଠିକୁ ନା ପେଜ୍ ଟୁ ପେଜ୍। ଗୋଟିଏ ଡକ୍ୟୁମେଣ୍ଟର ଗୋଟିଏ ପେଜ୍ରୁ ଆଉ ଗୋଟିଏ ପେଜ୍କୁ ଆମକୁ କର୍ସରକୁ ମୁଭ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? ନା କହିବେ କି option C, both of this, ମାନେ option A and B। Option ଏରେ ଦେଖନ୍ତୁ control plus page up, option Byre control plus page down। ଏଇ ଦୁଇଟି କି ମାଧ୍ୟମରେ ଆମେ ଗୋଟେ ଡକ୍ୟୁମେଣ୍ଟର ପେଜ୍ ଟୁ ପେଜ୍ କର୍ସରକୁ ମୁଭ୍ କରିପାରିବା। କ୍ୱେଶ୍ଚିନ୍ ନମ୍ବର 47 ଦେଖନ୍ତୁ, which among the following shortcut key is used to add ruler in drawing area? ତ ଦେଖନ୍ତୁ, କୋଶ୍ଚିନ୍ଟି ଅଛି କି ଏଇଟା ହେଉଛି ଗୋଟେ ଡ୍ରଇଂ ଏରିଆ ଧରନ୍ତୁ, ଏଇ ଡ୍ରଇଂ ଏରିଆରେ ଆଡ଼୍ କରିବା ରୁଲର୍ସକୁ, ଠିକ୍ ଅଛି। ତ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଆଡ଼୍ କରିପାରିବା? କରେକ୍ଟ ଆନ୍ସର୍ କ'ଣ ହେବ? Option C, control plus R shortcut key ମାଧ୍ୟମରେ ଆମେ ଡ୍ରଇଂ ଏରିଆରେ ରୁଲର୍ସକୁ ଆଡ଼୍ କରିପାରିବା। 48 ଦେଖନ୍ତୁ, to delete the selected text, press dash। କ'ଣ କହିଲା ନା ଗୋଟେ ସିଲେକ୍ଟେଡ୍ ଟେକ୍ସଟକୁ ଆମକୁ ଡିଲିଟ୍ କରିବାକୁ ଅଛି, ତ କେଉଁ କି ମାଧ୍ୟମରେ କରିବା? ନା option B, direct delete button ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସିଲେକ୍ଟେଡ୍ ଟେକ୍ସଟ ଡିଲିଟ୍ ହୋଇଯାଏ। କ୍ୱେଶ୍ଚିନ୍ ନମ୍ବର 49 ଦେଖନ୍ତୁ, to show the font dialog box, press। କ'ଣ କହିଲା ନା ଆମକୁ ଶୋ କରିବାକୁ ପଡ଼ିବ। କ'ଣ ଶୋ କରିବା ନା ଫଣ୍ଟ ଡାଇଲଗ୍ ବକ୍ସ ଶୋ କରିବା। ତ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ ଫଣ୍ଟ ଡାଇଲଗ୍ ବକ୍ସକୁ ଶୋ କରିପାରିବା? Option B, control plus D shortcut key ମାଧ୍ୟମରେ ଫଣ୍ଟ ଡାଇଲଗ୍ ବକ୍ସକୁ ଆମେ ଶୋ କରିପାରିବା। Question number 50, shortcut key to insert hyperlink in a document। ତ ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ କ'ଣ କହୁଛି? ସର୍ଟକଟ୍ କି କାହାର ନା ଇନସର୍ଟ କରିବା। କ'ଣ ଇନସର୍ଟ କରିବା ନା ଡକ୍ୟୁମେଣ୍ଟରେ ହାଇପରଲିଙ୍କକୁ ଇନସର୍ଟ କରିବାର କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? Option B, control plus K। Question number 51 ଦେଖନ୍ତୁ, which is used to delete one word to the right? ତ ଦେଖନ୍ତୁ, ରାଇଟ୍ ସାଇଡ଼୍ରୁ ଆମକୁ ଗୋଟେ ୱାର୍ଡ଼କୁ ଡିଲିଟ୍ କରିବାର ଅଛି, ତ କେଉଁ ସର୍ଟକଟ୍ କି ମାଧ୍ୟମରେ କରିବା? ତ କହିବେ କି option C, control plus delete ବ୍ୟବହାର କରିବା ଦ୍ୱାରା ଆମର ରାଇଟ୍ ସାଇଡ଼୍ରୁ ଗୋଟିଏ କହିପାରିବା ୱାର୍ଡ଼ ଡିଲିଟ୍ ହୋଇଥାଏ। ଯଦି ପଚାରିବ ଲେଫ୍ଟ ସାଇଡ଼୍ରୁ ଡିଲିଟ୍ କରିବାକୁ ହେଲେ, ତାହେଲେ ଆମେ କହିପାରିବା ବ୍ୟାକ୍ ସ୍ପେସ୍ ଆମେ ସେ ସମୟରେ ବ୍ୟବହାର କରିବା, ଠିକ୍ ଅଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 52, ଯେଉଁଟାକି ଆଜିର ଶେଷ ପ୍ରଶ୍ନ, which is used to delete one word to the left? ଟିକେ ପୂର୍ବରୁ ମୁଁ ରାଇଟ୍ କଥା କହିକି ଆସିଲି। ଗୋଟିଏ ୱାର୍ଡ଼କୁ ଆମକୁ ରାଇଟ୍ ସାଇଡ଼୍ରୁ ଡିଲିଟ୍ କରିବାର ହେଲେ ଆମକୁ କଣ୍ଟ୍ରୋଲ ପ୍ଲସ୍ ଡିଲିଟ୍ର ବ୍ୟବହାର କରିବାକୁ ପଡ଼େ। କିନ୍ତୁ ଲେଫ୍ଟ ସାଇଡ଼୍ରୁ ଡିଲିଟ୍ କରିବାକୁ ହେଲେ ଆମେ କହିପାରିବା option D, control plus back ସ୍ପେସ୍ର ଆମକୁ ବ୍ୟବହାର କରିବାକୁ ପଡ଼ିଥାଏ। ତ ସାଙ୍ଗମାନେ, ଆଜି ଯେଉଁ ଆମେ 52ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଅଲରେଡ଼ି ଆଜିକା ଡେଟ୍ରେ ଆମେ କମ୍ପ୍ୟୁଟରର ପାର୍ଟ ନମ୍ବର 6 କମ୍ପ୍ଲିଟ୍ କରିଦେଲେ। ଏଇ ଛଅ ଗୋଟି ପାର୍ଟରେ ଆମେ 152 କୋଶ୍ଚିନ୍ କଭର କଲେ ଆଉଟ୍ ଅଫ୍ 1000। 1000 କୋଶ୍ଚିନ୍ରୁ ଆମେ 152 କୋଶ୍ଚିନ୍ କମ୍ପ୍ଲିଟ୍ କଲେ। ବହୁତ ଜଲ୍ଦି ଆମେ ଏଇ ଟାଇପ୍ର କମ୍ପ୍ଲିଟ୍ କରିବା। ଆପଣମାନେ ବି ପାର୍ଟ ପୁରା ଦେଖି ରଖନ୍ତୁ, କାହିଁକି ନା ଯଦି ଗୋଟିଏ ପାର୍ଟ ମିସ୍ କରୁଛନ୍ତି, ନେକ୍ସଟ ଡେରେ ଆପଣମାନଙ୍କ ପାଇଁ ଦୁଇଟି ପାର୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ବୋଝ ରଖନ୍ତୁନି, ଆଜିର ପାଠ ଏବେ କରନ୍ତୁ, ଠିକ୍ ଅଛି। ଏହି ହିସାବରେ ଚାଲନ୍ତୁ, ଦେଖିବେ ପୁରା ଆପଣଙ୍କର ଠିକ୍ଠାକ୍ ୱେରେ ଆପଣ ଚାଲିବେ, ଠିକ୍ ଅଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।